ସକାଳୁ ସକାଳୁ ଦେଖନ୍ତୁ, ଆମେ ଉଠିକି ବୁଢ଼ାବୁଢ଼ୀ ଥଣ୍ଡାରେ ଏଇଠି ବସିଛୁ। ଏପଟେ ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା। ପୁରା କଷିଦେଲି ମସଲାକୁ, ପୁରା ପୁରା କଲରଫୁଲ୍ ହେଇଯାଇଛି।
ଟିକେ ଦେଶୀ ଷ୍ଟାଇଲ୍ ତାଡକା ଭଲ ଲାଗୁଛି।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଦେଖନ୍ତୁ, ଆମେ ଉଠିକି ବୁଢ଼ାବୁଢ଼ୀ ଥଣ୍ଡାରେ ଏଇଠି ବସିଛୁ, ଖଟରେ ବସିଛୁ। ସବୁଦିନ ତ କୋହଲା ପାଗ ଏତେ କରୁଛି, କୁହୁଡ଼ି ହେଉଛି, ଏତେ ଥଣ୍ଡା ଲାଗୁଛି, ଘରୁ ବାହାରିତେ ଇଚ୍ଛା ହେଉନି। ସେଥିପାଇଁ ଆମେ ଘର ଭିତରେ ବସିଛେ। ମୁଁ ଚାଦର ଘୋଡ଼ିଛି, ବାବୁ ନାଇଁ ଦେଖନ୍ତୁ କମଳ ଘୋଡ଼ିକିରି, ଅଧା କମଳ ଘୋଡ଼ିକି ବସିଛନ୍ତି। କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ। କହୁନ ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭକାମନା, ସକାଳର ଶୁଭକାମନା, ଆଜିକା ଦିନର ଶୁଭକାମନା। ସମସ୍ତେ ହସ ଖୁସିରେ ରୁହନ୍ତୁ, ସକାଳୁ ସକାଳୁ ଖୁସିରେ ରୁହନ୍ତୁ, ଦେଖିବେ ଦିନ ସାରା ଖୁସିରେ ଖୁସିରେ ହିଁ କଟିଯିବ। ସକାଳୁ ଉଠିକିରି ମୋର କାମ ଆରମ୍ଭ କରିଦେଇଛି। ଆଜି ଆମର ଗରମ ଗରମ ମୁଢ଼ି ଖାଇବା ପାଇଁ ତାଡକା ବନା ହେଉଛି। ମୁଁ ଏବେ ତାଡ଼କାକୁ ସିଝେଇ ନେଇଛି। ଚାଲନ୍ତୁ, ଏବେ ରୋଷେଇ କରିବି, ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ। ବାବୁ ଏଠି ବସିଛନ୍ତି, ମୌନବ୍ରତ କରୁଛନ୍ତି। ସେ ମୌନବ୍ରତ କରିଥାନ୍ତୁ, ଆମେ ଆମ କାମରେ ଚାଲିଲୁ।
ବାଏ।
ଏପଟେ ମୁଁ ତେଲ ଗରମ କରିନେଇଛି, ଏପଟେ ମସଲା ରେଡ଼ି କରିନେଇଛି। ଦେଖନ୍ତୁ, ଛେଚିବି ଏବେ ମସଲା। ଏପଟେ ପିଆଜ ରଖିଛି, ଟମାଟୋ ରଖିଛି ଆଉ ଧନିଆ ପତ୍ର ରଖିଛି। ଏପଟେ ତେଲ ମୋର ଦେଖନ୍ତୁ ଧୀରେ ଧୀରେ ଗରମ ବି ହେଇଗଲାଣି। ତାଡକା ସିଝେଇ ନେଇଛି। ରାତିରୁ ତାଡକା ବତୁରେଇକି ରଖିଦେଇଥିଲି ବୋଲି ଶୀଘ୍ର ମୋର ସିଝିଗଲା। ଏବେ ଚାଲନ୍ତୁ, ହେମଦସ୍ତାରେ ଛେଚିକି ମସଲା ରେଡ଼ି କରିନେବା, ତାପରେ ରୋଷେଇ କରିନେବା। ଚାଲନ୍ତୁ। ସବୁ ଜିନିଷକୁ ଦେଖିବେ, ଛେଚା ମସଲାରେ କରିବେ, ତା ଟେଷ୍ଟ ଅଲଗା ଲାଗିବ। ଏପଟେ ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା। ପୁରା କଷିଦେଲି ମସଲାକୁ, ପୁରା ପୁରା କଲରଫୁଲ୍ ହେଇଯାଇଛି, ପୁରା ଲାଲ ଲାଲ, ପୁରା ଏତେ ସୁନ୍ଦର ବାସ୍ନା ଆସୁଛି, ମାନେ ଆପଣ ଭାବି ବି ପାରିବେନି। ବହୁତ ଟେଷ୍ଟି ଆଜି ବନିବ ଆମ ତାଡକା। ଆଜି ଯେହେତୁ ଆମର ମଙ୍ଗଳବାର, ସେଥିପାଇଁ ଆଜି ଆଇଁଷ ବି ଆଜି ବନି, ନହେଲେ ଅଣ୍ଡା ତାଡକା କରିଥାନ୍ତି। ଚାଲନ୍ତୁ ଦେଖିବା ମୋ ମସଲା କେମିତି ରେଡ଼ି ହେଇଗଲା। ଦେଖନ୍ତୁ। ମୋର ସବୁ ସାଙ୍ଗମାନଙ୍କୁ, ମୋର ଯେତିକି କ୍ଲାସ୍ର ଫ୍ରେଣ୍ଡମାନଙ୍କୁ, ସମସ୍ତଙ୍କୁ ଆଜି କହୁଛି ଯେ ଯେମିତି ମାନେ କୁହୁଡ଼ି ପାଗ କରୁଛି, ସେଥିପାଇଁ ସମସ୍ତେ ସମସ୍ତଙ୍କ କାମ ଛାଡ଼ିକି ମୋ ପାଖକୁ ଚାଲି ଆସନ୍ତୁ। ଏଇ ଯେଉଁ ଗରମ ଗରମ ତାଡକା ବନାଉଛି, ତାଡକା ଆଉ ମୁଢ଼ି ଖାଇ ଦେଇକି ଜମେଇକି ପୁରାପୁରି ମାନେ ପାର୍ଟି ଭଳିଆ କରିଦେବା, ମାନେ ସାଙ୍ଗ ହେଇକି ସମସ୍ତେ ମିଶିକି ଖାଇବା। ଚାଲି ଆସ ମୋ ଘରକୁ। ଆଉ ମୋ ସାଙ୍ଗ ସରସ୍ୱତୀ, ତୁ କହୁଥିଲୁ ଯେ ରୋଷେଇ କରୁଛୁ, କାହିଁକି ପୁରାପୁରି ଭିଡ଼ିଓଟା ଆଣୁନୁ, ରୋଷେଇ ଭିଡ଼ିଓଟା? ସେଥିପାଇଁ ତୋତେ ଦେଖୁଛି। ମସଲା ସବୁ ଦେଖ କେମିତି ମୁଁ ସବୁ ମସଲା ରେଡ଼ି କରିନେଲି, ମସଲା କଷି ନେଲି, ତାଡକା ସିଝେଇ ନେଲି। ସେଥିପାଇଁ ତୋ ପାଇଁ ବନେଇକି ଦେଖାଉଛି। ଦେଖ କେମିତି ତାଡକା ବନେଇବୁ। ତୁ ବି ଯେବେ ତାଡକା ବନେଇବୁ ନା, ଏମିତି ବନେଇବୁ। ତାଡ଼କାକୁ ଆଗେ ବତୁରେଇ ଦେବୁ ରାତି ସାରା ନିହାତି। ରାତି ସାରା ମୁଁ ବତୁରେଇ ଦିଏ। ଯେତେବେଳେ ଦିନ ବେଳେ ବି କରେ, 2-3 ଘଣ୍ଟା ବତୁରେଇ ଦିଏ। ତୁ ବି ସେମିତି ବତୁରେଇ ଦେବୁ। ପ୍ରେସରରେ ହେଉଛି, ଯଦି ଶୀଘ୍ର ନ ବତୁରେଇଲା, ତାହେଲେ ପ୍ରେସରରେ ସିଟି ଦେଇଦେବୁ। ମୋର ବତୁରି ଯାଇଥିଲା ବୋଲି ମୁଁ ପ୍ରେସରରେ ସିଟି ଦେଲିନି, ସେଥିପାଇଁ କଡ଼େଇରେ ବସେଇ ନେଲି। ବାସ୍, ଏମିତି ମସଲାକୁ ପକାଇଦେବୁ। ଅଦା, ପିଆଜ, ରସୁଣ, ଜିରା, ଗୋଟା ଜିରା, ଗୋଲମରିଚ ପକାଇଦେବୁ। ଆମର ହେଉଛି ପିଆଜ ଆଗେ ଭାଜି ନେଲେ ପିଆଜ ବି କିଛି ଦେଇଦେବୁ ମସଲାରେ, ଅଳ୍ପ ପିଆଜ ଦେଇଦେବୁ। ତାପରେ ଗ୍ରାଇଣ୍ଡିଙ୍ଗ କରିନେବୁ। ଆଉ ଅଳ୍ପ ପିଆଜ, ଗୋଟେ କି ଦୁଇଟା ପିଆଜ ଭାଜି ନେବୁ। ତା ସାଙ୍ଗରେ ତେଜପତ୍ର ପକାଇଦେବୁ ଆଉ ଲଙ୍କା ପକାଇଦେବୁ। ଆମର ତେଜପତ୍ର ଆଉ ଲଙ୍କା ଖାଇବେନି ବୋଲି ସେଥିପାଇଁ ପଡ଼ିଲାନି। ନହେଲେ ପିଆଜ ଭାଜିଲା ବେଳେ ଆଗେ ତେଲ ଗରମ କରି ନେଇକିରି ଲଙ୍କା ଆଉ ତେଜପତ୍ର, ପିଆଜ ଭାଜି ନେଇଯିବୁ। ତାପରେ ମସଲା କଷି ନେଇକି ପୁରା ବଢ଼ିଆ ସେ କଷି ନେବୁ। ଚିକେନ୍ ମସଲା, ଗରମ ମସଲା, ତାଡକା ମସଲା ସବୁ ପକାଇକି କଷି ନେବୁ। ତାପରେ ତାଡକା ସିଝାକୁ ଢାଳି ଦେବୁ। ତାପରେ ଦେଖିବୁ ଖାଇବାର ମଜାଟା କେତେ ସୁନ୍ଦର ଲାଗିବ। କେତେ ସୁନ୍ଦର ହୋଇଛି ମସଲାଟା ମୋର। ଛେଚା ମସଲାରେ କରିଛି। ଆଉ ଗ୍ରାଇଣ୍ଡର ମସଲାଠୁ ଛେଚା ମସଲା ଆଉ ଶିଳବଟା ମସଲାରେ ଖାଇବାର ଟେଷ୍ଟଟା ଅଲଗା। ଶିଳବଟା ମସଲାରେ ତାର ଟେଷ୍ଟ ଅଲଗା, ଛେଚା ମସଲାରେ ତା ଟେଷ୍ଟ ଅଲଗା, ସବୁର ଟେଷ୍ଟ ଅଲଗା। ପୁରାପୁରି ମୋର ମସଲା ରେଡ଼ି ହେଇଗଲା। ଏବେ ଆମେ ଢାଳିଦେବା ତାଡ଼କାକୁ। ଓହୋ, ରେଡ଼ି ହେଇଗଲା ଆମ ତାଡକା। ତାପରେ ଟିକେ ଧନିଆ ପତ୍ର, ଟିକେ ଫୁଟି ଆସିଲା ପରେ ଗରମ ମସଲା ଆଉ ଧନିଆ ପତ୍ର ପକେଇକି ସର୍ଭ କରିନେବ। ହାଲକା ଟିକେ ଦେଖ, ମୁଁ ଗରମ ମସଲା ପକେଇ ନେଲି। ଧନିଆ ପତ୍ର ସର୍ଭ କରି ନେବା। ଏମିତି ତାଡକା କୌଣସି ହୋଟେଲ କି କୌଣସି ଢାବାରେ, ଏମିତି ତାଡକା କୌଣସି ହୋଟେଲ କି କୌଣସି ଢାବାରେ ତିଆରି କରିକି ଆପଣମାନଙ୍କୁ ଦେବେନି। ସେଥିପାଇଁ ଘରେ ବନାନ୍ତୁ, ଟେଷ୍ଟି ଖାଇବା ଖାଆନ୍ତୁ, ବାହାର ଖାଇବା ଖାଆନ୍ତୁନି। ଘରେ ନିଜେ ବନେଇକି ଟେଷ୍ଟି ଟେଷ୍ଟି ଜିନିଷ ଖାଆନ୍ତୁ। ଏପଟେ ମୋର ଆହୁରି କ'ଣ ଅଛି ଦେଖନ୍ତୁ, ରୋଷେଇ କରିବି। ଆଳୁ କାଟି ନେଇଛି, ଏପଟେ ପିତା ଶାଗକୁ ବାଗେଇ ନେଇଛି, ଏପଟେ ପିଆଜ ରଖିଛି, ତାକୁ ଆଳୁ ସାଙ୍ଗରେ ଭାଜି ନେବି। ଆଜିକାର ମେନୁ ହେଉଛି ଆମର ଏଇଗୁଡ଼ା। ଆଉ ଯେହେତୁ ଲାଇନ୍ ପଳେଇବ, ସେଥିପାଇଁ ଆଜି ମୁଁ ଶୀଘ୍ର ଶୀଘ୍ର ଉଠିକି କାମ ସାରିକିରି ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ କରିନେଉଛି। ପିତା ଶାଗ ଯଦି ଏମିତି ଭାଜିବା ପାଇଁ ଚାହୁଁଛନ୍ତି, ଏମିତି ଆଳୁକୁ ଆଗେ ପିଆଜ ଦେଇକି କିଛି ସମୟ ଭାଜି ନେବେ, ତାପରେ ପିତା ଶାଗକୁ ଏମିତି ପକାଇ ନେବେ। ଦେଖନ୍ତୁ କେମିତି ହେଲା, ଏମିତି ବନେଇକି ଖାଇବେ। ଦେଶୀ ଖାଇବା ଏମିତି ବନେଇକି ଦେଶୀ ଖାଇବା ଖାଆନ୍ତୁ। ଚାଲନ୍ତୁ, ବାବୁଙ୍କୁ ଏବେ ଖାଇବା ପାଇଁ ଦେବା। ଏବେ ବାବୁ ତାଡକା ଟେଷ୍ଟ କରୁଛନ୍ତି ଯେ ତାଙ୍କୁ ପଚାରିବା ଯେ ଟେଷ୍ଟଟା କେମିତି ଲାଗୁଛି, ଯେ ଦେଶୀ ଷ୍ଟାଇଲରେ ରନ୍ଧା ହେଇଛି ଟେଷ୍ଟ ଲାଗୁଛି ନା ଢାବାରେ ଖାଇଲେ ଟେଷ୍ଟ କେମିତି ଲାଗେ ଆଉ ହୋଟେଲରେ ଖାଇଲେ ଟେଷ୍ଟ କେମିତି ଲାଗେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା।
ଦେଶୀ ଷ୍ଟାଇଲର ତାଡକା ଭଲ ଲାଗୁଛି।
ରୁଟି ସାଙ୍ଗରେ ଖାଇଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା। ଯେହେତୁ ରୁଟି କରାହେଇନି ଆଉ
ଆମର ତ ରୁଟି ନାହିଁ ଆଉ।
ଭୁଜା ଆଉ।
ରୁଟି କରାହେଇନି, ସେଥିପାଇଁ
ମୟୂରଭଞ୍ଜ ମାନେ ଭୁଜା ଆଉ ମୁଢ଼ି ତାଡକା।
ଯେହେତୁ ମ୍ୟାଡ଼ାମ୍ ଆଣିଛନ୍ତି ବାରିପଦାରୁ, ସେଥିପାଇଁ ଆମେ ବାରିପଦା ଷ୍ଟାଇଲର ଖାଇବା ଶିଖିଛେ ନା। ବାରିପଦାରେ ବି ଲୋକ ରୁଟି ସାଙ୍ଗରେ ଖାଆନ୍ତି, କିନ୍ତୁ ମୁଢ଼ି ସାଙ୍ଗରେ ଟେଷ୍ଟଟା ଆମକୁ ବେଶୀ ଭଲ ଲାଗେ। ସେଥିପାଇଁ ତାଙ୍କୁ କହିଲି ଯେ ଆଜି ଆମ ବାରିପଦା ଷ୍ଟାଇଲରେ ଖାଅ, ନହେଲେ ତ ରୁଟି ସାଙ୍ଗରେ ତାଡକା ବହୁତ ବଢ଼ିଆ ଲାଗେ।
କିଏ ଯଦି ଖାଇବାକୁ ଇଚ୍ଛା ଅଛି, ଆସ ଖାଇବା। ପୁରା ମସ୍ତ ହେଇଛି, ଢାବାଠୁ ଆହୁରି ଟେଷ୍ଟ ହେଇଛି।
ଢାବାରେ ପଇସା ଦେଇକି ଖାଇବ, ଘରେ କେନେ ବନେଇକି ଖାଇବନି? ସେଇଠି ତ ଖାଲି ପିଆଜ ମାରିକି ସିଝେଇକି ରଖିଦେଉଛନ୍ତି, ପିଆଜ ଭାଜିକି ମାରିକି ଦେଇ ଦେଉଛନ୍ତି। ଅଣ୍ଡା ବି ସେମିତି କରୁଛନ୍ତି। ମୋ ପୁଅ ଆସିନି, ତାର ଏଗୁଡ଼ା ବେଶୀ ପସନ୍ଦ। ସେ ଟ୍ୟୁସନ୍ ଯାଇଛି, ଆସିଲେ ଖାଇବ। ଏପଟେ ଦେଖନ୍ତୁ, ଆମ ବାବୁ ସେଗୁଡ଼ା ସବୁ ଶିଉଳି ଲାଗିଛି, ବ୍ରସରେ ଘଷୁଛନ୍ତି। ଏବେ ଦେଖନ୍ତୁ, ଖରାରେ ବସିକି ଆମର ପଖାଳ ଖିଆ ଚାଲିଛି। ପଖାଳ ରେଡ଼ି। ଦେଖନ୍ତୁ, ପଖାଳ ସାଙ୍ଗରେ ପିତା ଶାଗ ଭାଜିଥିଲି, ପିଆଜ ଆଉ ଲଙ୍କା ଏଠି ଭାଜିଛି, ତା ସାଙ୍ଗରେ ତାଡକା। ମାଆଙ୍କର ସେଠି ବଢ଼ା ହେଇଛି ପଖାଳ, ତାଙ୍କର ବି ସେ ତରକାରୀ। ମା ଆସୁଛନ୍ତି, ପୂଜା ସାରିକି ଆସୁଛନ୍ତି, ଖାଇବେ। ମୁଁ ଏବେ ଖାଇବାଟା ଷ୍ଟାର୍ଟ କରୁଛି। ଆମର ତ ଜାଣିଛନ୍ତି, ଗାଁରେ ତ ଆମର ଜାଣିଛନ୍ତି, ଆମେ ବିନା ପଖାଳରେ ଆମ ଦିନ ଯିବନି। ପଖାଳ ହିଁ ଆମର ସବୁକିଛି। ଏବେ ଚାହା କରିକି ବାବୁଙ୍କ ସହିତ ପିଇକି ଆସିଲି। ଆସିକି ଗାଁ ଦାଣ୍ଡ ଆଡ଼କୁ ଟିକେ ଆସିଛି ବୁଲିବା ପାଇଁ ଗାଁ ଦାଣ୍ଡକୁ। ତାପରେ ଦେଖୁଛି କ'ଣ କ'ଣ ସବୁ କ'ଣ କରୁଛନ୍ତି ସମସ୍ତେ। ଦେଖିଲା ବେଳକୁ ଏଗୁଡ଼ା ଖେଳୁଛନ୍ତି। ଏଗୁଡ଼ା ମୋ ନାତୁଣୀ ଦୁଇଟା ଖେଳୁଛନ୍ତି, ଆଉ କେହି ନାହାନ୍ତି। ସମସ୍ତେ ଯେଝା ଘରେ ଏଇନା ଥଣ୍ଡା ସମୟ ଆସିଗଲା। ସମସ୍ତେ ଯେଝା ଘରେ ଯିଏ କାମ କରିବ। ଘର ଭିତରେ ଶୀଘ୍ର କେମିତି ଲୁଗା ଧୋଇକି କାମ ସାରିକି ଘର ଭିତରେ ବସିବ। ଯାହା ଯେତିକି ମୁଁ ଗାଁରେ ରହିଛି, ମୋ ହିସାବରେ ମୋ ଛୁଆ, ମୋ ସ୍ୱାମୀ, ମୋ ଶାଶୁ, ମୁଁ ଯାହା ଯେତିକି ପାରିବା ମୁଁ ସେତିକି ହିଁ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ପିକନିକ୍ ଟାଇମ୍ ତ ଆସିଗଲାଣି, ଆସିଗଲାଣି କ'ଣ ଆସିଯାଇଛି। କୁଆଡ଼େ ଗଲେ ଆପଣଙ୍କୁ ଟିକେ ଦେଖେଇଦେବି। ଆପଣ ମୋର ସବୁକିଛି, ଆପଣ ମୋ ପରିବାର, ଆପଣ ମୋ ବନ୍ଧୁ, ଆପଣ ମୋର ସବୁକିଛି। ସେଇଥିପାଇଁ ମୁଁ ଆପଣଙ୍କ ସହିତ କଥା ଗୁଡ଼ା ସବୁ ସେୟାର କରୁଛି।